ଦେଖନ୍ତୁ ଗାଇଜ, ଆମର କି କି ରୋଲ ହେଇଛି? କଦଳୀ ରୋଲ। ଦେଖ, କଦଳୀ ରୋଲ, କଦଳୀ କୁହନ୍ତି, କଦଳୀ ରୋଲ। ଯାହା ତ କରିଥିବ ଆଉ କଦଳୀ ଭଳିଆ ଖାଇବା କରିଛି କଦଳୀ। ଟଣ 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 ଟଣ। ଚୁଟି ଗୁଡ଼ା ଆଣି ଆକ କରିବା କହ। ଚୁଟି ଯୋଉଟା ଉପୁଡ଼ି ଯାଉଛି, କ'ଣ କରିବା କହ? ତୁ ଯେତିକି ଚୁଟି ସବୁ ରଖିଛୁ ଏଠି ବାନ୍ଧିକି, ବୁଝିଲା, ସେୟାକୁ ଇଏ କର, ମୁଁ ନଗେଇବା ମୁଣ୍ଡରେ।
ବାବୁ।
ଟ୍ରାନ୍ସଫର କରିବା।
ଯାଉଛି।
କ୍ଷୀରଟା ଗରମ କର। କଦଳୀଟା କରୁଛୁ ଆଉ କଦଳୀ ଭଳିଆ ହବନି ଆଉ କେମିତି ହବ? କଦଳୀଟା କଦଳୀ ଭଳିଆ ହବ। ଆଉ ତ ସେ ଇଏ ଗୁଡ଼ା କିଣିଲୁ, ଫେର ଏଟାରେ କାହିଁ ୟୁଜ୍ ହେଉଛି? ଆମର ଦେଖ, ମମି ଲୁଗା ପୋଚା କଲା, ମମି ଲୁଗା, କିନ୍ତୁ ଏଟା କିଣା ହେଇଛି ନୂଆଟା।
ମୁଁ ଆଜି ପିଇମି ପ୍ରୋଟିନ୍।
ପ୍ରୋଟିନ୍ ପିଇବୁ? ଧାଡ଼ି ହଡ଼ି ନାହିଁ, ପ୍ରୋଟିନ୍ ପିଇବ କହୁଛି।
ନା, ମୁଁ ପିଇମି ପ୍ରୋଟିନ୍। ଝାଡ଼ା କ୍ଲିୟର ହଉଛି ଯୋଉଦିନ ପିଲା ବେଳୁ, ନହେଲେ ଏମିତି 2ଥର ଲଙ୍କା।
ବିଷ ପିଇଦଉନୁ ତୁ, କ୍ଲିୟର ହେଇଯିବ ପୁରା।
ଦିଅନ୍ତୁ କିଛି।
ଦିଅନ୍ତୁ କ'ଣ? ଆଜି ନିଅ ବିଷ।
ପାଟିରେ ଖୋଲିଦେ।
ପାଟିରେ ଖୋଲିଦେବୁ, ଜଲ୍ଦି ଇଏ କରିଦେ। ମୁଁ ପାଟିରେ ଖୋଲିଲେ ଚଳିବ, ତୁ ଖୋଲିଲେ ଚଳିବନି।
ଟିକେ ରଖି ମୁହଁରେ ଲଗେଇବ।
କଣ ମୁହଁରେ ଲଗେଇବା ପାଇଁ? କ୍ଷୀର ବି ମୁହଁରେ ଲଗା ହବ। କ୍ଷୀର ବି ମୁହଁରେ
କ୍ଷୀର ଲଗାନ୍ତି ନା କଣ? ପାଟିରେ ଖୋଲିଦେବି।
ଖୋଲିଦେ, ଖୋଲିଥା ସାଇଲୁ, ଖୋଲିଦେମି ପାଟିରେ। ଓ ହୋ ଓ ହୋ ହୋ।
ଜରିଟା ପଳେଇ ଯାଇଥିଲା।
ଓ, ଜରି ବି ଖାଇ ଦେଇଛି। ତାକୁ ଇଏ କଲା, ଜରିଟା ବି ଖାଇଦେଲା।
ଖୋଲିନି, ହସିଦେଲି ତଳେ, ସେଥିରେ ପଳେଇଲା ଟାଇମ୍ ତଳେ।
କ୍ଷୀର ଗୁଡ଼ା କେତେ ନଷ୍ଟ କଲା ଦେଖ ତଳେ।
ହାୱାରେ ଯାଇ ତଣ୍ଟିରେ ନାଖିକି ଗଲା।
ଟିକେ କ୍ଷୀର କ୍ଷୀର ଆଣିବି, ଟିକେ କ୍ଷୀର ନଷ୍ଟ କଲା ମାନେ ମୋ ମୁଣ୍ଡ ଫୁଣ୍ଡ ଗରମ ହେଇଯିବ। ଠୋପ ଠୋପିକି ପକଉଛୁ।
ଦେଖ ନଗର ଗ୍ୟାସ୍ ନଗର।
ଗ୍ୟାସ୍ ତୁ ଫେର ପାଣି ଇଏ ପକଉନୁ କ୍ଷୀରଟା, ମୁଁ ତାପରେ ଗ୍ୟାସ୍ ନଗେଇବିନି। ଗ୍ୟାସ୍ ନବା, ଗ୍ୟାସ୍ ନବା।
କ୍ଷୀର ଟିକେ ଫୁଟା ହବ, କଣ ହଉଛି? ଉଠ ବେ।
କ୍ଷୀର ଏଇ ସେ
ଗନ୍ଧ ହଉଛୁ। ବାଥରୁମକୁ ଯିବୁ, ତୋ ପେଣ୍ଟ ଯଦି ଟଙ୍ଗା ହେଇଥିବ, ଯୋଉ ଝାଳୁଆ ଗନ୍ଧ।
ଆଉ ଝାଳ ଯୋଉ ଏକ୍ସରସାଇଜଟା ଆଉ ଯୋଉ ଝାଳଟା ବାହାରୁଛି, ସେଇଟା ଝାଳ ଗନ୍ଧେଇବନି ଆଉ କଣ?
ଇଏ ପେଣ୍ଟ ନୁହଁ, ଅଫିସ ପେଣ୍ଟ।
ଅଫିସ ମ୍ୟାଟର ବି ଯୋଉ ଯିବା ଆସିବା, ଯୋଉ ଚଲାବୁଲା ହଉଛି, କମ୍ ସେ କମ୍ 5 କିଲୋମିଟର ଚାଲୁଛି ଡେଲି। ତ ଜୀବନ ଜୀବନ କଣ ଚାଲିପାରିବି? 5 କିଲୋମିଟର ଚାଲୁଛି, ଫେର ଏଠି ଆସିକି ଏକ୍ସରସାଇଜ କରୁଛି। ତୋ ଭଳିଆ ନୁହଁ ଖାଲି ଖାଉଛି ପିଉଛି ଶୋଉଛି। କ'ଣ ହୁଁ?
ମୁଁ ହଉ ର।
ଖାଉଛି ପିଉଛି ଖାଉଛି ଶୋଉଛି।
ଗାଇଜ ମାନେ କହିବେ, ମୁଁ ଯେତେବେଳେ ଡ୍ୟୁଟି ଯିମି, ଗାଇଜ ମାନେ କହିବେ କିଏ ବେଶୀ କାମ କରୁଛି।
ମତେ ଖାଲି ତ ଗାଈ କହିବେ ନା, ଗାଇଛି ଗାଇଛି ଗାଈ କହିବେ। କିଏ ତୁ ତ ଡ୍ୟୁଟି ଯିବୁ ତୁ, ମତେ କାହିଁ ଲାଗୁନି।
ପୁଣି ପା ଯିମି ସେଇ ଅମ୍ବା କତି।
ଅମ୍ବା।
ଯୋଉଟା ମଣିଷ ଚାହୁଁନେଇ ସେଇଟା ହିଁ ହଉଛି। ମୁଁ କହିଲି ଯିଏ ଯାହା କହୁଛି କହି, ଯିଏ ଯାହା କହିବ 15 ଦିନ ତ କହିବ, କାଠେଇ ଯିମି ଟିକେ ଆଉ।
ହଉ, ଯା ଯା। କି 15 ଦିନ କ'ଣ? 15 ଦିନ ପଳେଇବୁ?
ନା, ଯାହା କହିବା କଥା ଯିଏ 15 ଦିନ ପର୍ଯ୍ୟନ୍ତ କହିବେ, କାଠେଇ ଯିମି ଟିକେ ଆଉ। ତାପରେ ମୁଁ ଭୁଲି ଭାଲି ଗଲିଣି କଣ ସବୁ କହୁଥିଲି।
ସେଠି ଯାଇ କହୁଥିଲୁ କି ହ୍ୟାଲୋ ଗାଇଜ, ନମସ୍କାର, ଜୟ ଜଗନ୍ନାଥ।
ଯୋଉ ଆର ଡିଜିଟାଲ ଲୋନ ଯୋଉ ଆସେ ନା, ତା ଦେହରେ ଖାଲି ସର୍ଭେ ପାଇଁ କଲ୍ କରା।
ଆରେ ସବୁ ରେକର୍ଡ ଅଛି, ସେଟା ସବୁ ଛାଡ଼ିଦେବି ଟିକେ। ଏଇ ଭାଇରାଲ ହେଲା ପରେ ଜାଣିଦେବୁ ତୁ କଲିଂ କାମ କରୁଥିଲୁ।
ହେଲେ କଣ ହେଲା? ଜାଣିଲେ କଣ ହେଲା? ଆର
ଆଉ ତୁ ବି ତୋ ସାଙ୍ଗ କହିଛୁ ଆକାଉଣ୍ଟ କାମ କରୁଛୁ ବୋଲି।
କି ଆକାଉଣ୍ଟ କାଇଁ? ମୁଁ ତ କହିଥିଲି ଅପଡେଟ୍, ଆମେ ସେଇ ଅପଡେଟ୍ କରୁନାହିଁ।
ତୁ ଭାରି ଅପଡେଟ୍ କରୁ, କଲିଂ କାମ କରି ଗାଁ ପିଲାକୁ କହିଦେଇଛି ଅପଡେଟ୍ କାମ ହଉଛି, ମାନେ ଗାଁ ପିଲା ପଚାରୁନାହାନ୍ତି ଆଉ କଣ ପାଇଁ କି ଅପଡେଟ୍ କଣ।
ଆଉ କି ଅପଡେଟ୍ କଣ? ସେଇ ଆମ ଲୋନ ନିଆ ହେଇଥାଏ, ମୁଁ ସେଇଆକୁ ସର୍ଭେ କରିବା ପାଇଁ।
କଲିଂ, ଏଟା
ସେଟା କଲିଂ ନୁହେଁ, ସେଟା ସର୍ଭେ ପାଇଁ କରନ୍ତି। କିଛି ତା ଦେହରେ ନଥାଏ ଆର ଇଏରେ। ସେ କାଲି ପହର ଦିନ ପଇସା ଉଠେଇଥିବେ, ଆମେ ଖାଲି ସର୍ଭେ କରିବା ପାଇଁ କେତେ ଟଙ୍କା ତମର ପଇସା ଉଠେଇଛ ସେଇଆକୁ ପଚାରିବା ପାଇଁ survey।
ଥାଉ ଥାଉ, ଏତେ ଏତେ ଆଉ ଜ୍ଞାନ ବାଣ୍ଟନା।
ଆମେ କାରଣ ଯଦି ବଙ୍ଗଳାରେ ବଙ୍ଗଳା ଲାଗିଥିବ,
ଫାଷ୍ଟ ଯେତେବେଳେ ଆଇଲା ଆଇଲା ଯେତେବେଳେ ଗାଁରୁ କହିଲା କ'ଣ ନା ମୁଁ ଆକାଉଣ୍ଟ କାମ କରିବି। ତାପରେ ଦେଖିଲା ଏଇ ଆକାଉଣ୍ଟ କାମ ଏମିତି ପାଗଳ ହେଇଯିବ, କହିଲା ନା ତାରି ନା। ତୋ ମୁହଁଟା ସେଇଭଳିଆ, ତୁ କଲେ କ'ଣ ହବ? ତୋ ମୁହଁଟା ସେଇଭଳିଆ, ମୁହଁଟା ସେଇଭଳିଆ, ଖାଲି ଫୁଲେଇ ହଉଛି। ଯଦି ଖାଲି ଏଇଠି ଗୋଟେ ଶୁଣ୍ଢଟେ ନାଗିଯାଆନ୍ତା, ହାତୀ ଭଳିଆ ଦେଖାଯାଆନ୍ତା ମୁହଁଟା। ନେଇକି ବସେଇ ଦିଅନ୍ତା ଗଣେଶ ଠାକୁର କରି ବସେଇ।
ବଢିଆ ହୁଅନ୍ତା।
କଣ?
ଗଣେଶ ପାଖରେ ବସନ୍ତି ତୋରି ଭଳିଆ ଛୁନଛୁତ୍ରା।
ଗଣେଶ ପାଖରେ ନୁହଁ।
ତୁ ମୂଷା, ମୁଁ ଗଣେଶ ମୁହଁ ହେମି, ତୁ ତଳେ ମୁଁ ହଉଥିବୁ।
ମୁଁ ହେଲି କାର୍ତ୍ତିକ।
କାର୍ତ୍ତିକ ନା ମୟୂର।
ତୁ ମାଗୋ।
ମୟୂରରେ ବସିକି ଯିବୁ ଫୁରଫୁର ହେଇ ଉଡ଼ିବା ପାଇଁ। ଆମେ ତ ଆମ ବାପା ମାଙ୍କ ଚାରିପଟରେ ଘୁରି ଆସିମୁ ମୂଷାରେ ବସିକି, ହେଇଗଲା ଆମର ପୃଥିବୀ।
ଆଉ ମୟୂର କଣ ମୁଁ ଦୁନିଆଟା ବୁଲିବି?
ତୁ ମୟୂର ଯିବୁ ବୁଲିବା ପାଇଁ।
ଫାଲତୁ କଥା ରଖ ତମେ। ଖାଲି ତ ହାଁ ହାଁ। ଆଉ ଦେଖ, କାଶୁଛି କାଶୁଛି, କହୁଛି ବ୍ଲଡ ବାହାରୁଛି ବୋଲି।
ବ୍ଲଡ ବାହାରିଲା।
ହଁ।
Blood cancer.
ହଁ।
ଆଉ ତ ଅଳ୍ପ ଦିନର
15 ଲକ୍ଷ ଟଙ୍କା ବଞ୍ଚିଗଲା ଆମର।
ଅଳ୍ପ ଦିନର କୁଣିଆ, 15 ନା 20 ଲକ୍ଷ।
କେତେ ଟଙ୍କା ବାହା ହେଇଥିଲେ କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା?
20।
ତୁ ଗାଁ ଆଡ଼େ କିଏ କହିଦିବ ନା 20 ଲକ୍ଷ ଟଙ୍କା। ଚା, ମୁଁ ଏଠି ଟଙ୍କା 15-16 ହଜାର ଟଙ୍କାରେ ଇଏ ହେଉଛି।
ତ ତୁ ଦବୁ ଯେମିତି ଆଉ।
କିଏ ଦବ?
କିଏ ଦବ? ତୁ ଯାହା ଦବୁ ମୁଁ ଜାଣି ସାରିଲିଣି।
କିଏ ଦବ କହୁନୁ, କିଏ ଦବ କହ?
କିଏ ନଦେବେ ନାହିଁ କଣ?
ତୁ ଇଏଟା କହୁନୁ, ଲାଇଟ୍ଟା ବନ୍ଦ କରିକି ଆସୁନୁ ନା ଖୋଲା କରିକି ଆସୁନୁ। ଯିବୁ ନା ନାହିଁ?
ତୁ ଯିବୁ ନା ନାହିଁ?
ଯା ଯା।
କି ମୁଁ ତ ଆଜି ସକାଳେ କରିନଥିଲି ଭିଡ଼ିଓ, ମତେ କାହିଁ ଆଣୁଛୁ?
ତୁ ସକାଳେ ତୁ କରିପାରୁନୁ, ତୁ ଭିଡ଼ିଓଟା କଥା କହିବା ଶୈଳୀଟା ଜାଣିନୁ, ଶୈଳୀ ସେ ଜାଣିନି। ଏ କେଉଁ ହିସାବରେ ଦେଇଦେବି ଭିଡ଼ିଓଟା? ଆମ ଲାଇଟ୍ ଦୁକ୍ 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 ଲାଇଟ୍ ଦୁକ୍ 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 ଦୁକ୍। ନା, କ'ଣ ସେଟା କି ଗୀତଟା ମ? ରାତି ସାରା ଲାଇଟ୍ ଦୁକୁ ଦୁକୁ ଦୁକୁ।
ଖା ବେ ଅଧିକ।
ଦୁକୁ ଦୁକୁ ଦୁକୁ। ଆମର ହେଇଛି କାକୁଡ଼ି ସାଲଟ।
ଥାଉ, ଖାଇବା କଥା କଣ?
ଖାଇବା ଦେଖେଇବିନି, ଆମେ ସବୁ ଦେଖିବୁ, ଖାଇବା ଦେଖେଇବିନି। କାକୁଡ଼ି ସାଲଟ ଆଉ ଯୋଉ ଖାଇବା କରିଛି, କଦଳୀ ଖାଇବା, କଦଳୀ ଖାଇବା, କଦଳୀ ଭଲ, କଦଳୀଟା ଭଲ। ଆଉ ଦିଦି ଘର ଦେଇଛନ୍ତି ଆଳୁ ଭଜା। ଆଉ ଆମର ହେଉଛନ୍ତି, ମୋତେ ଲାଗୁଛି ଏଇଟା ମୁଁ
କଣ ଦେଖାଯାଉଛି କାହା ଭଳିଆ କଣ? ମୁଢି ଘାଣ୍ଟ ଭଳିଆ।
ମୁଢ଼ି ଆଣ ଡାଲମାରେ ଡାଲି ପଡ଼ିଛି, ସବୁ ପଡ଼ିଛି, କିନ୍ତୁ ଏଇ ଯେଉଁ କାଠୁଆଟା ହେଇଯାଇଛି, ଏଇଟା କ'ଣ ପାଇଁ ହେଇଛି ମୁଁ ଜାଣିପାରୁନି।
କଣ ପାଇଁ ହେଇଛି ସେଟା ମୁଁ ଜାଣି ଶୁଣିକି କରିଛି। ତୁ ଖାଲି ପାଣି ଝୋଳ ଖାଇଦେଇ ପଳେଇ ପରିବା ପତ୍ର
କାହିଁକି? ତୋର କ'ଣ ଗଲା? ମୁଁ ଯାହା ମୋ ଖାଇବା ଉପରେ ଆର ନଜର ସେଇ ନାଇଁ, ମୋ ବଡି ଲାଗୁନି ଏତେ।
ନଜର ନା ତୋର ଭଲ କଲ ଖରାପ।
ତୁ ତାଡ଼ି ପକଉଛୁ ମୋର ଭଲ କରିକି।
ଥାଉ, ଆଉ କଣ?
ଦେଖ ଆମ ଖାଇବା ଦେଖ, ଭାତ, ସାଲଟ, କ'ଣ କଦଳୀ, କଦଳୀ, ଆଳୁ ଭାଜି, ଏଇଟା କ'ଣ ଡାଲମା, ଡାଲମା, ସାଲଡ଼, ସାଲଡ଼।
ଓରାଇତା।
ଓ।
ମାରିକି।
କ'ଣ ତୋ ବାପା, ବାପା ଓ ତୋ ବାପା।
ତାର ଏଇଭଳିଆ ମଝିରେ ଏକରେ ଅଭ୍ୟାସ ହେଇଯାଇଥିଲା। ମୋ ମା ଥରେ କହିଲା ଓରାଇତା ଓରାଇତା, ମୁଁ କିନ୍ତୁ ବୋଉ।
ମାମା ଭିଡ଼ିଓ ଦେଖିଲେ ଯେହେତୁ ଭାଇରାଲ ହବ ଭିଡ଼ିଓଟା ଦେଖିବ ମାନେ କହିଲା ଆଉ କହିବ ଯାଇକି ସବୁ କହିଦେଉଛି।
ମୁଁ କଣ ଆଉ ରହିବି? ମୁଁ ପୁରା ଉପରେ ପୁଣି।
କି ଭାଇରାଲ ହେଇଗଲା ଭିଡ଼ିଓ? ହଁ ହଁ, ତୋ ମୁହଁକୁ, ଆମ ମୁହଁକୁ ଦେଖିକି ଭାଇରାଲ ହବ ଭିଡ଼ିଓ। ଆଉ ଯଦି ଆଉ ଯଦି
ବାଜେ ପିଲାଟା। ସବୁ ଭିଡ଼ିଓରେ ତ ସେଇ ମତେ ହିଁ ଖଲିଆ କରୁଛୁ। ଆଉ ଯଦି ତୁ ତ ଏକାରି ରଜନୀକାନ୍ତ ଆଉ।
ଭିଡ଼ିଓଟା ହେଉଛି ଯାହା ବି ହେଲେ କିଏ ଗୋଟେ ଖଲିଆ ହବ। ଖଲିଆ ମତେ ତ କରିପାରିବନି, ମୁଁ ତାକୁ କରିମି ଆଉ ଖଲିଆ ଆଉ।
ଆଉ କାହାକୁ ପାଇଲୁନୁ? ମତେ ଆଉ କାହାକୁ ପାଇଲୁନୁ, ମତେ ଖଲିଆ କଲୁ। ତୋର କଣ ଯାଉଛି? ମୁଁ ମୋର ଯୋଉ ଭଳିଆ ଦେଖାଗନି।
ଖାଇଲା ବେଳେ ପାଟି ଚୁପ୍ କରି ଖାଆନ୍ତି।
ତୋର କଣ ଅସୁବିଧା?
ବ୍ଲଗ ବନେଇଲା ଖାଇଲା ବେଳେ, ତମେ ବି ସବୁ ଦେଖୁଥାଅ ବ୍ଲଗ ଖାଇଲା ବେଳେ। ଠିକ୍ ଅଛି, ଆମେ ଖାଇସାରୁ ଆଉ ତମେ ଆଉ କ'ଣ ଦେଖିବ ଖାଇବା, ଆମେ ଯା।